ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଶିକ୍ଷା ସହାୟକ ମାନଙ୍କୁ ମିଳିଲା ନିୟମିତ ଶିକ୍ଷକ ମାନ୍ୟତା। ଅମାହନା ବ୍ଲକରେ ୨୪ ଜଣ ନିୟମିତ ଶିକ୍ଷକ ଅର୍ଡର ପ୍ରଦାନ। ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ବିଗତ ୨୦୧୫ ବର୍ଷରେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଅର୍ଡର ସଂଖ୍ୟା ୨୬୧୮ ଅନୁସାରେ ଅମାହନା ବ୍ଲକର ୨୪ ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ କରାଯିବାକୁ ଅମାହନା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶ କ୍ରମେ ଅମାହନା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ବ୍ଲକ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ଦ୍ୱାରା ଏବିଇଓ ଲାଲମୋହନ ସିଂ ନିୟମିତ ଶିକ୍ଷକ ଅର୍ଡର ପ୍ରଦାନ କରିଛନ୍ତି। ଏହି ଅବସରରେ ଶିକ୍ଷା ବିଭାଗ ପକ୍ଷରୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ ସଙ୍ଗେ ଶିକ୍ଷା ଗାଇଡଲାଇନ ଅନୁସାରେ ଆନ୍ତରିକତା ସହିତ ଶିକ୍ଷାଦାନ କରିବାକୁ ପରାମର୍ଶ ଦିଆଯାଇଥିଲା। ଅମାହନା ବ୍ଲକର ଶିକ୍ଷା ସଫଳତାର ଶିକ୍ଷକ ଶିକ୍ଷାର୍ଥୀଙ୍କ ହାତରେ ପରିବର୍ତ୍ତନ ହୋଇପାରିବ ବୋଲି ଅମାହନା ବ୍ଲକର ଏବିଇଓ ଲାଲମୋହନ ସିଂ ମତ ପ୍ରକାଶ କରିଥିଲେ। ସେଠାରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ କର୍ମଚାରୀ ଈଶ୍ୱର ସାହୁ, କିଶୋର ପ୍ରଧାନ, ପ୍ରଦୀପ ଦଂଶନା, ମହାବୀର ଦେହେରୀ ପ୍ରମୁଖ ଉପସ୍ଥିତ ଥିଲେ।